ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ। ଆଗତ କରି ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଭବିଷ୍ୟତ ସହ ପୂର୍ବ ସରକାର ଛଳନା ଓ ପ୍ରତାରଣା କରୁଥିଲେ। ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ, ପ୍ରତିଫଳନ ଦେଖାଇଲେ। ପୂର୍ବ ସରକାରଙ୍କ ନିଯୁକ୍ତି ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲା। ଦାୟିତ୍ୱରେ ରହୁଥିବା ଅଧିକାରୀ ପ୍ରଶ୍ନପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ, ଯାହାର ଉଦାହରଣ 2023 ମସିହାର ଜେଇଇ ପରୀକ୍ଷା। ସଚିବାଳୟରେ ଏଏସ୍ଓ ନିଯୁକ୍ତିର ବଡ଼ ଚଞ୍ଚକତା ହୋଇଛି। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ସରକାରଙ୍କ ନାକତଳେ ହେଉଥିଲେ ସୁଦ୍ଧା କାହିଁକି ଚୁପ୍ ରହୁଥିଲେ ସରକାର? ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ପୂର୍ବ ସରକାର ଆଉଟସୋର୍ସରେ ରହିଥିଲେ। ସ୍ୱଚ୍ଛତା ଓ ସାଧୁତା ଆମ ସରକାରର ଦାୟିତ୍ୱ। ପ୍ରତିଶ୍ରୁତି ପାଳନ କରିବୁ। ଆଗକୁ 1.5 ଲକ୍ଷ ନିଯୁକ୍ତି ହେବ, ଖାଲି ଥିବା ସମସ୍ତ ପଦବୀ ପୂରଣ ହେବ। ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ। ଆଗତ କରି ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଭବିଷ୍ୟତ ସହ ପୂର୍ବ ସରକାର ଛଳନା ଓ ପ୍ରତାରଣା କରୁଥିଲେ। ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ, ପ୍ରତିଫଳନ ଦେଖାଇଲେ। ପୂର୍ବ ସରକାରଙ୍କ ନିଯୁକ୍ତି ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲା। ଦାୟିତ୍ୱରେ ରହୁଥିବା ଅଧିକାରୀ ପ୍ରଶ୍ନପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ, ଯାହାର ଉଦାହରଣ 2023 ମସିହାର ଜେଇଇ ପରୀକ୍ଷା। ସଚିବାଳୟରେ ଏଏସ୍ଓ ନିଯୁକ୍ତିର ବଡ଼ ଚଞ୍ଚକତା ହୋଇଛି। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ସରକାରଙ୍କ ନାକତଳେ ହେଉଥିଲେ ସୁଦ୍ଧା କାହିଁକି ଚୁପ୍ ରହୁଥିଲେ ସରକାର? ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ପୂର୍ବ ସରକାର ଆଉଟସୋର୍ସରେ ରହିଥିଲେ। ସ୍ୱଚ୍ଛତା ଓ ସାଧୁତା ଆମ ସରକାରର ଦାୟିତ୍ୱ। ପ୍ରତିଶ୍ରୁତି ପାଳନ କରିବୁ। ଆଗକୁ 1.5 ଲକ୍ଷ ନିଯୁକ୍ତି ହେବ, ଖାଲି ଥିବା ସମସ୍ତ ପଦବୀ ପୂରଣ ହେବ।